ପର୍ଯ୍ୟଟନ ଗଙ୍ଗା, ଯମୁନା, ସରସ୍ୱତୀ, ରେବା, କୃଷ୍ଣା, କାବେରୀ, ନର୍ମଦା ଜଳରେ କଲେ ସ୍ନାନ। ହଁ ରେ ଲକ୍ଷ୍ମଣ, ଆଜି ଆମ ପିତାଙ୍କ ମୃତାହ ଦିବସ। ପିତୃ ଶ୍ରାଦ୍ଧ ପାଳିବା ପୁତ୍ରର କର୍ତ୍ତବ୍ୟ। ଯାଅରେ ଲକ୍ଷ୍ମଣ, ଏଇ ପାଖରେ ଥିବା ଗ୍ରାମରୁ କିଛି ଭିକ୍ଷା ସଂଗ୍ରହ କର। ଯାଅରେ ଲକ୍ଷ୍ମଣ।
ଭାଇ, ଆପଣ ଏହି ନଦୀ କୂଳେ କିଛି ସମୟ ପାଇଁ ବିଶ୍ରାମ କରନ୍ତୁ। ମୁଁ ଯାଉଛି ଶ୍ରାଦ୍ଧ ଦ୍ରବ୍ୟ କିଛି କରିବି ସଂଗ୍ରହ। ଆସୁଛି ଭାଇ।
ସୀତେ, କାହିଁ ପାଇଁ ନ ଫେରିଲା ସାନୁଜ ମୋହର? ସୀତେ, ତୁମେ ଏଠାରେ ବସିଥାଅ ସୀତେ, ଯାଉଅଛି ମୁହିଁ ଲକ୍ଷ୍ମଣ ନିକଟେ, ନଚେତ୍ ଶ୍ରାଦ୍ଧକାଳ ହୋଇବ ଅବସର। ବସିଥାଅ ସୀତେ।
କଣ କରିବି ମୁଁ? ସ୍ୱାମୀ ଦେବର ଯେ ଚାଲିଗଲେ ଭିକ୍ଷା କରିବା ପାଇଁ, ମୁଁ ଯେ କୌଣସି ଦ୍ରବ୍ୟ ଛୁଇଁ ପାରୁନାହିଁ। ତେବେ ଯାଉଛି, ବାଲିରେ ପିଣ୍ଡ ତିଆରି କରି ପିତୃପୁରୁଷଙ୍କୁ ଦାନ ଦେବି। ହଁ, ପିତୃପୁରୁଷଙ୍କୁ ଦାନ ଦେବି। କହୁଛନ୍ତି ସଦାଶିବ, ଶୁଣଗୋ ପାର୍ବତୀ। ନଦୀ ନ ଛୁଇଁଲେ ସୀତା ଯେଣୁ ରିପୁମତୀ। ଦକ୍ଷିଣ କୂଳରେ ବସି ବାଲି ଘର କରି, କରେ ବାଲି ବିଦାରିଣ ଭିଆଇ ପୋଖରୀ। ଇମନ୍ତ ମହିମା ଯହୁଁ ଗୟା ତୀର୍ଥ ଅଟେ, ପିଣ୍ଡ ଦେଲେ ପିତୃଙ୍କର ସ୍ୱର୍ଗ ବାଟ ଫିଟେ। ବାମ ଆଣ୍ଠୁ ମାଡ଼ି କରି ବସିଲେ ଗୋ ସୀତା, ବାମ ଆଣ୍ଠୁ ମାଡ଼ି କରି ବସିଲେ ଗୋ ସୀତା। ମନ୍ତ୍ର ଉଚ୍ଚାରଣ କଲେ ଜନକ ଦୁହିତା, ଜନକ ଦୁହିତା।
ଦିଅ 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 ଗୋ ମାତା, ତୋ ପିଣ୍ଡ ଦାନରେ ହେବି ତୃପତ।
ମିଶି ପ୍ରେତ ସଙ୍ଗରେ। ଏଣେ ତେଣେ ଯା ଘୁରି ବୁଲୁଅଛି ଦୁଃଖର କ୍ଷୀଣ ତୋରେ ମା, ମିଶି ପ୍ରେତ ସଙ୍ଗରେ। କେଣେ ଗଲ ରେ ମୋ ରାମ ଲକ୍ଷ୍ମଣ, ତୁମକୁ ଚିତ୍ତେ କରନ୍ତି ଦର୍ଶନ। ବିଳମ୍ବ ଆଉ କର ନାହିଁ ମାତା, ଶ୍ରାଦ୍ଧ କାଳ ଏବେ ହେଉଛି ଗତ ଯେ, ଦିଅ ଦିଅ ପିଣ୍ଡ ଦାନ, ଦିଅ ଦିଅ ପିଣ୍ଡ ଦାନ। ମୁକ୍ତି ହୋଇ ମୁହିଁ ଚଳିବି ସ୍ୱର୍ଗରେ, ଆତ୍ମା ହୋଇବ ଧନ୍ୟ, ଦିଅ ଦିଅ ପିଣ୍ଡ ଦାନ।
କିଏ କିଏ ତୁମେ? ତୁମକୁ ଦେଖି ମୋତେ ଯେ ଭୟ ଲାଗୁଛି।
ତୁମେ ଭୟ କର ନାହିଁ ମା, ମୁଁ ତୁମ ଶ୍ୱଶୁର ଦଶରଥ। ଶୀଘ୍ର ପିଣ୍ଡ ଦାନ ଦିଅ ମା।
ପ୍ରଣାମ ପିତା। ଆପଣ ଅପେକ୍ଷା କରନ୍ତୁ ପିତା, ତୁମ ପୁତ୍ର ବେନି ଯାଇଛନ୍ତି ଶ୍ରାଦ୍ଧ ଦ୍ରବ୍ୟ ପାଇଁ, ଆସିଲେ ସେ ଦେବେ ପିଣ୍ଡଦାନ।
ନା ମା, ପୁତ୍ର ଆସିଲା ବେଳକୁ ଶ୍ରାଦ୍ଧ କାଳ ଚାଲି ଯାଇଥିବ। ତୁମେ ଯାହା ଧରିଛ ତାହା ଦାନ କର ମା।
ପିତା, ଏ ଯେ ବାଲି।
ନା ମା, ଲକ୍ଷ୍ମୀଙ୍କ ହସ୍ତରେ ଯେଉଁ ଦ୍ରବ୍ୟ ରହିଥାଏ ତାହା ଅମୃତରେ ପରିଣତ ହୁଏ। ଦିଅ ଦିଅ ମା।
ପିତା, ମୁଁ ତୁମକୁ ପିଣ୍ଡ ଦେଇଛି ବୋଲି ପ୍ରଭୁ ଯେ ବିଶ୍ୱାସ କରିବେ ନାହିଁ।
ମା, ତୁମ ଚତୁଃପାର୍ଶ୍ୱରେ ଅଛନ୍ତି ଯେଉଁମାନେ, ତୁମେ ତାହାଙ୍କୁ ରଖ ସାକ୍ଷୀ।
ଫଲ୍ଗୁ ନଦୀ, ଗୋରୁ, ଅଗ୍ନି, କେତକୀ, ତୁମେ ଚାରିଜଣ ରୁହ ମୋର ସାକ୍ଷୀ। ତୁମରି ସମ୍ମୁଖେ ପିତାଙ୍କୁ ମୁଁ ଦେଉଅଛି ପିଣ୍ଡ।
ଆନନ୍ଦରେ ସୀତା ଦେବୀ ବାଲି ପିଣ୍ଡ